ଆଜ୍ଞା ମାନେ ଜୁହାର, ମୁଇଁ ନିରଞ୍ଜନ, ଆପଣମାନେ ଦେଖୁଛନ୍ ଟେକ୍ ସମ୍ବଲପୁର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ। ଯଦି ଆପଣମାନେ ଚ୍ୟାନେଲ୍କେ ନୂଆ ଆସିଛନ୍ତି, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍, ଭିଡ଼ିଓକେ ସେୟାର କରୁନ୍ ଆଉ ଭିଡ଼ିଓ ଉପରେ ନିଜର ଭଲ ଭଲ କମେଣ୍ଟ କରୁନ୍। ତ ଆପଣମାନେ ଥମ୍ବନେଲ୍ ଦେଖିକି ଆଜିର ଟପିକ୍ଟା ଜାନି ପକାବେନ। ତ ଚାଲୁନ୍ ଟପିକ୍ ଆଡ଼େ ଯିମା ଆଉ ଜାନ୍ମା ଆଜିର ଅପଡେଟ୍ ବାବଦରେ। ତ ଦେଖୁନ୍, ଆପଣମାନଙ୍କର ଖାତା ମାନେ ଯଦି SBIରେ ଅଛେ, ତ ଆପଣମାନେ ଏ ଭିଡ଼ିଓଟାକେ ଲାଷ୍ଟ ତକ୍ ଦେଖୁନ୍, କାରଣ ଯଦି ଆପଣମାନେ କିଛି ବିଜନେସ୍ ଷ୍ଟାର୍ଟ କରବାର୍କେ ଚାହୁଁଛନ୍ କିମ୍ବା ଆପଣ ଲୋନ୍ ଘର ବନାବାରେ ଲୋନ୍ ଉଠାବାର୍କେ ଚାହୁଁଛନ୍ କିମ୍ବା ଆପଣଙ୍କର ଯଦି ଝିଅ କିମ୍ବା ପୁଅକେ ଯଦି ମ୍ୟାରେଜ୍ କରାବାର୍କେ ଯଦି ଲୋନ୍ ଉଠାବାର୍କେ ଚାହୁଁଛନ୍ କିମ୍ବା ଆପଣ ଯେନ୍ସି ବି କାମ ଲାଗି ଲୋନ୍ ଉଠାବାର୍କେ ଚାହୁଁଛନ୍, ତ ଆପଣମାନଙ୍କର ଲାଗି ଭିଡ଼ିଓଟା ବହୁତ କାମ ଦେବା। ତ ଦେଖୁନ୍, SBI ତାର ଯେନ୍ ଆମର ଅଛେ, ତାର ଲୋନ୍ ସେକ୍ସନରେ ସେ ମାନେ ପାଖାପାଖି ଦେଖୁନ୍ କେତେଟା ଲୋନ୍ ଦଉଛେ। SBI pension loan, SBI Express Credit, pre approve personal loan on YONO, loan against security, ଆଉ ଗୋଟେ ଅଛେ ଯେନ୍ଟାକି ଆମର ଦେଖୁନ୍ SBI quick personal loan। ତ ମୁଇଁ ଆପଣମାନଙ୍କୁ ଆଜି ଯେନ୍ ଯେନ୍ଟା ଇମ୍ପୋର୍ଟାଣ୍ଟ ଲୋନ୍ ମାନେ ଆପଣମାନଙ୍କୁ ବତାମି। ତ ଫାର୍ଷ୍ଟ ଆମେ ଜାନମା SBI pension loan, ଯେନ୍ଟା ଯଦି ମୋର୍ ଇନଫର୍ମେସନ୍ ମାରମା ତ ଆମେ ଇ ବାବଦରେ ଜାଣିପାରମା। ତ ଦେଖୁନ୍, ଯଦି ରିଟାୟାର ଆପଣ ଯଦି କେନ୍ସି ଜବ୍ କରିଛନ୍, ରିଟାୟାର ନେଲେନ, ପେନସନ୍ ପାଉଛନ୍, ତ ଆପଣମାନେ ଇ ଲୋନ୍ଟା ଉଠେଇ ପାରବେ। ଯେନ୍ଟାକି ଦେଖୁନ୍, ଫଣ୍ଡ your child marriage, ଯଦି ଆପଣଙ୍କର ଛୁଆକେ ବିହା କରବାର୍କେ ଚାହୁଁଛନ୍ ତ ଆପଣ ଏଇଟା ଉଠେଇ ପାରବେ, କିମ୍ବା ଆପଣଙ୍କର ଯେନ୍ ଘର ବନାବାର୍କେ ଚାହୁଁଛନ୍ ତ ଏଇ ଲୋନ୍ଟା ଉଠେଇ ପାରବେ। ଯେନ୍ଟା ବି ଚାହୁଁଛନ୍ ଆପଣ ଏଥିରେ ପାରବେ, କିମ୍ବା ଆପଣଙ୍କର ମେଡ଼ିକାଲ ଲାଗି ବି ମାନେ ପାଇପାରିବେ। ତ ଦେଖୁନ୍, ଫିଚର୍ ସେଟା ଗଲା। ଫିଚର୍ ଦେଖୁନ୍, ଲୋ ପ୍ରୋସେସିଂ ଫିସ୍, କିଛି ଆପଣଙ୍କୁ ଲୋ ଯେନ୍ ପ୍ରୋସେସିଂ ଫିସ୍ଟା ରହେବା ସେଟା କମ୍ ରହେବା। ତାର ସାଙ୍ଗେ ନୋ ହିଡେନ୍ କଷ୍ଟ, କିଛି ବି କଷ୍ଟ ନାଇଁ ରହେ, ଯେନ୍ଟାକି ଆମକୁ ଲୁକେଇ କରି କିଛି ବି ଫିସ୍ କଟା ନି ଯାଏ। କ୍ୱିକ୍ ଲୋନ୍ ପ୍ରୋସେସିଂ, ଆପଣଙ୍କୁ ଜଲ୍ଦି ହିଁ ଜଲ୍ଦି ଲୋନ୍ ମିଳିବା। Easy EMI through SI, ଯେନ୍ଟାକି ଆପଣଙ୍କୁ EMI ବି ଇଜି ହେ। ମିନିମାଲ୍ ଡକୁମେଣ୍ଟେସନ୍, ଆପଣଙ୍କୁ କିଛି ଡକୁମେଣ୍ଟସ୍ ବି ଏତେ ବେଶୀ ନା ଲାଗେ। You can apply at all SBI branches। ଯଦି ଆପଣ ଯେନ ବି ବ୍ରାଞ୍ଚ ଖୋଲିଛନ୍ କି ଆପଣଙ୍କର ଖାତା ଯେନ ବି ଅଛେ କିମ୍ବା ଆପଣ ଯେନ୍ସି ବି ବ୍ରାଞ୍ଚକେ ଯାଇକରି ଆପଣ ଇ ଲୋନ୍ ଲାଗି ଉଠେଇ ପାରବେ। ତାପରେ ଇଲିଜିବିଲିଟି ଯଦି ଆମେ ଦେଖମା, ଇଲିଜିବିଲିଟି କାଣା ଅଛି ଦେଖୁନ୍, for central government and state government pensioner। ଯଦି ଆପଣ ପେନସନ୍ ହୋଲ୍ଡର ହନ୍, ଆପଣ ଯଦି 76 ଇୟର୍ରୁ କମ୍ ହଉଛି ତ ଆପଣ ଇ ଜବ୍ ମାନେ ଇ ପେମେଣ୍ଟଟା ମାନେ ଇ ଲୋନ୍ଟା ଉଠେଇ ପାରବେ। Pension payment order is maintain with SBI। ଯଦି ଆପଣ ଯଦି ଯେନ୍ ପେନସନ୍ ଯଦି ଯେନ୍ ଆପଣ ପେନସନ୍ ପାଉଛନ୍, ସେଟା SBI ଖାତା ଅଛେ, ସେନୁ ଯଦି ଆପଣ ପାଇପାରିବେ। ତାପରେ ଦେଖୁନ୍, the pensioner to furnish his irrevocable undertaking not to amend his mandate to treasury during the tenure of the loan। ତ ଯଦି ଯେନ୍ ଆପଣ ଯେନ୍ ପାଉଛନ୍ ସେଟା ବି ହେଇଯିବା। ତ ଏଇଟା ଥିଲା ଆପଣଙ୍କର ଲାଗି ଇଲିଜିବିଲିଟି କ୍ରାଇଟେରିଆ। ତାପରେ ଲୋନ୍ ଆମାଉଣ୍ଟ ଆଣ୍ଡ ରିପେମେଣ୍ଟ। ତ ଆପଣ କେମେ ଲୋନ୍ ଆମାଉଣ୍ଟ କେତେ ଉଠେଇ ପାରବେ ଦେଖୁନ୍, ବିଲୋ 72 ଇୟର୍ସ ଯେନ୍ଟାକି ଆପଣ 14 ଲାଖ ଟଙ୍କା ଉଠେଇ ପାରବେ ମ୍ୟାକ୍ସିମମ୍ ଲୋନ୍। ଆଉ ଯେନ୍ଟାକି ଆପଣଙ୍କୁ 60 ମାସ ବୋଲେ 5 ବଛର ଭିତରେ ଦେବାକେ ପଡ଼ବା, ଯେନ୍ଟାକି ଆପଣଙ୍କୁ ପାଖାପାଖି 60 5 ବଛର ପରେ ଆପଣଙ୍କୁ 77 ବଛର ହେଇଯିବା। ତାପରେ 72 ଟୁ 74 ବଛର ଆପଣଙ୍କୁ 12 ଲାଖ, ଯେନ୍ଟାକି 48 ମାସ, 12 ଚଉ ମାନେ 4 ବଛର ଭିତରେ ଆପଣଙ୍କୁ ଦେବାକେ ପଡ଼ବା। ଯେନ୍ଟାକି 74ରୁ 76 ବଛର ଯେନ୍ଟାକି 7,50,000 ଟଙ୍କା ଆପଣ ଉଠେଇ ପାରବେ, ଯେନ୍ଟାକି 2 ବଛର ଭିତରେ ଆପଣଙ୍କୁ ଦେବାର୍କେ ପଡ଼ବା। ତ ଦେଖୁନ୍, ବିଲୋ 56 ଇୟର୍, ଯଦି ଆପଣଙ୍କୁ 56 ଇୟର୍ ଅଛେ, ଡିଫେନ୍ସ ପେନସନ୍, ଯଦି ଆପଣ ଡିଫେନ୍ସ ଲାଇନ୍ରେ ଯାଇଛନ୍ ତ ଆପଣଙ୍କୁ ଦେଖୁନ୍ 14 ଲାଖ, ଯେନ୍ଟାକି 84, ଯେନ୍ଟାକି ଆପଣଙ୍କୁ 63 ବଛର ପାଖାପାଖି ହେଇଯିବା ବେଲେ ଆପଣଙ୍କୁ 7 ବଛର ଭିତରେ ଦେବାକେ ପଡ଼ବା। ତାପରେ 56ରୁ 72 ବଛର 14 ଲାଖ ଟଙ୍କା ଆପଣଙ୍କୁ ଉଠେଇ ପାରବେ, ଯେନ୍ଟାକି 5 ବଛର ଭିତରେ ଦେବାକେ ପଡ଼ବା। ତ ଦେଖୁନ୍, ତାପରେ 72ରୁ 74 ବଛର ଏଇଟା ଆପଣଙ୍କର ଅଛେ। ତାପରେ ଇଣ୍ଟରେଷ୍ଟ କେତେ କେତେ ଅଛି ଆମେ ଦେଖିନେମା। ଦେଖୁନ୍, ଏଇଟା repayment and loan amount, term and condition। Term and condition କାଣା ଅଛି ଦେଖୁନ୍, 50 EMI NAP ratio not exceed, ଯେନ୍ଟା EMI ଓ NAP ରେସିଓଟା ମାନେ 33% ଅଧିକା ନି ହେବାର କଥା। ତାରପରେ ଦେଖୁନ୍, ଆପଣଙ୍କର 3%, ଯଦି ଆପଣଙ୍କର 3% ଆମାଉଣ୍ଟ ଲାଗ୍ବା, ଯେନ୍ଟାକି ଆପଣଙ୍କର ସୁଧ କୁହାଯାଏସି, 3% ଲାଗ୍ବା। ଯଦି ଆପଣ ଧରୁନ୍ ଆପଣ 10, ସରି, 100 ଟଙ୍କା ଯଦି ଉଠାଉଛନ୍, 3% ବେଲେ ଆପଣଙ୍କୁ 3 ଟଙ୍କା ଲାଗ୍ବା। ଯଦି ଆପଣ 1000 ଟଙ୍କା ଉଠାଉଛନ୍, 30 ଟଙ୍କା ଲାଗ୍ବା। 10,000 ଟଙ୍କା ବେଲେ 300 ଟଙ୍କା ଆପଣଙ୍କୁ ଲୋନ୍ ଆମାଉଣ୍ଟ ଯେନ୍ଟା ଇଣ୍ଟରେଷ୍ଟ ଲାଗ୍ବା। ତାରପରେ ଆମେ ଯଦି କ୍ୱିକ୍ ପର୍ସନାଲ୍ ଲୋନ୍ ଦେଖମା, କ୍ୱିକ୍ ପର୍ସନାଲ୍ ଲୋନ୍ ଯେନ୍ଟା ଦେଖମା, ଦେଖୁନ୍, ଇନୁ ଆପଣଙ୍କୁ ଲୋନ୍ ଆପଣ 20,000 ନୁ ଅଧିକା ବି ନେଇ ପାରବେ। ଲୋ ଇଣ୍ଟରେଷ୍ଟ ରେଟ୍ ରହୁଛେ, ଯେନ୍ଟା ଇଣ୍ଟରେଷ୍ଟ ରେଟ୍ ବି କମ୍ ରହୁଛେ। Interest on daily reducing balance, ଯେନ୍ଟାକି ଦେଖୁନ୍, ଇନୁ ଆପଣ ଯଦି ସାଲେରୀ ପର୍ସନଟେ ଅନ୍, ଯଦି ଆପଣ ସାଲେରୀ ପାଉଛନ୍ ଆଉ ଯଦି ଆପଣ ସାଲେରୀ ବି ମାନେ ଯେନ୍ଟାକି ଆପଣଙ୍କର ଯଦି ସାଲେରୀ ଖାତା ବି ନାଇନ ଆପଣଙ୍କର SBIରେ, ତ ଆପଣ ଏଟା କରିପାରିବେ। ତାରପରେ interest on daily reducing balance, ଯେନ୍ ଇଣ୍ଟରେଷ୍ଟ ଲାଗ୍ବା ମାନେ daily reducing balance, low processing charges, ଯେନ୍ ଆପଣ ପ୍ରୋସେସିଂ ଚାର୍ଜ ବି କମ୍ ଅଛେ, ମିନିମାଲ୍ ଡକୁମେଣ୍ଟେସନ୍, ଡକୁମେଣ୍ଟସ୍ ବି ବେଶୀ ନାଇଁ ଲାଗ୍ବା, ନୋ ହିଡେନ୍ କଷ୍ଟ, କିଛି ବି ହିଡେନ୍ କଷ୍ଟ ନାଇନ, ଯେନ୍ଟାକି ଆପଣଙ୍କୁ ଲୁକେଇ କରି କିଛି ବି ପଇସା କଟା ନାଇଁ ଯାଏ। ପ୍ରୋଭିଜନ୍ ଫର୍ ସେକେଣ୍ଡ ଲୋନ୍, ଯଦି ଆପଣ ଗୋଟେ ଲୋନ୍କେ ସୁଝି ପାରୁଛନ୍ ତ ଆପଣ ସେକେଣ୍ଡ ଲୋନ୍ ଲାଗି ବି ଉଠେଇ ପାରିବେ। ନୋ ସିକ୍ୟୁରିଟି, ନୋ ଗ୍ୟାରେଣ୍ଟର, ତ ଆପଣଙ୍କୁ ସିକ୍ୟୁରିଟି ବି ନାଇଁ ଲାଗ୍ବାର କି ଗ୍ୟାରେଣ୍ଟର ବି ନୋ ନାଇଁ ଲାଗ୍ବାର। ତ ଏଲିଜିବିଲିଟି କାଣା ଅଛି ଦେଖୁନ୍। ଏଲିଜିବିଲିଟି ଦେଖୁନ୍, ଆପଣଙ୍କର ଯଦି ଆପଣ ସାଲାରୀ ପର୍ସନ୍, ଯଦି ଆପଣ କେନ୍ସି ଜବ୍ କରିଛନ୍ ଆଉ କେନ୍ସି ଖାତା ଆପଣଙ୍କର ବ୍ୟାଙ୍କରେ ଯଦି ଆପଣଙ୍କର ଆକାଉଣ୍ଟ ଅଛି, ଧରୁନ୍ ଆପଣ ଇହାଦେ ଜବ୍ କରୁଛନ୍ ଗୋଟେ ଟିଚର୍ ନ, ଆପଣଙ୍କର ଖାତାଟା ଯଦି ଏକ୍ସିସ୍ ବ୍ୟାଙ୍କରେ ଅଛି ବି ତ ଆପଣ ଇ ଲୋନ୍ଟା ଉଠେଇ ପାରିବେ। ମିନିମମ୍ ନେଟ୍ ମନ୍ଥଲି ଇନକମ୍, ଯଦି ଆପଣଙ୍କର ମିନିମମ୍ 15,000 ଟଙ୍କା ଆପଣ ମାସକ କମଉଛନ୍ ବେଲେ ଇ ଜବ୍, ସରି, ଇ ପେମେଣ୍ଟ ମାନେ ଲୋନ୍ଟା ଉଠେଇ ପାରିବେ। ତାରପରେ EMI ଓ NMI rate ଯେନ୍ଟା ଲେସ୍ ଦେନ୍ 50% ଅଛେ। ତାର ସାଙ୍ଗେ ଯେମିତି ଆପଣଙ୍କର ଏଜ୍ ମାଗିଛେ, ଯେନ୍ଟାକି 21ରୁ 58 ବଛର। ତାରପରେ ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିମ୍ବା କ୍ୱାସି ଗଭର୍ଣ୍ଣମେଣ୍ଟରେ ଆପଣ କରୁଥିବେ, କିମ୍ବା ସେଣ୍ଟ୍ରାଲ ଟେଷ୍ଟ PSUରେ, ପବ୍ଲିକ୍ ସର୍ଭିସ୍ ୟୁନିୟନରେ କରୁଥିବେ, କିମ୍ବା ଆପଣ କେନ୍ସି ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନରେ କରୁଥିବେ, କିମ୍ବା ଆପଣ ଏଜୁକେସନାଲ ଇନଷ୍ଟିଚ୍ୟୁସନରେ କରୁଥିବେ, ତ ଆପଣ ଏଥିର ଲାଗି କରିପାରିବେ। ଯେନେ ଲୋନ୍ ଆମାଉଣ୍ଟ 24,000ରୁ ଅଛେ, ଯେନେ 24ଟି NMI। ଦେଖୁନ୍, ଇନୁ ଇଣ୍ଟରେଷ୍ଟ ବି, ଏଇଟା ଇଣ୍ଟରେଷ୍ଟ ବି ଦେଇଛେ, ତ ଆମେ ଇଣ୍ଟରେଷ୍ଟ ଦେଖିନେମା, ଯେନେ ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ କାଣା ରହୁଛେ। ତ ଦେଖୁନ୍, ଇଣ୍ଟରେଷ୍ଟ ରେଟ୍ କାଣା ରହୁଛେ। ତ ଦେଖୁନ୍, 7.2 20% ଆପଣଙ୍କର MCLR ରହୁଛେ, ଯେନେ ଇଣ୍ଟରେଷ୍ଟ ରେଟ୍ ରହୁଛେ ଆପଣଙ୍କର ଟୋଟାଲ ମିଶେଇ କରି ଯେନ୍ଟାକି ଆପଣଙ୍କୁ 10.60%ରୁ 11.10 ତକ ରହୁଛେ, ଯେନ୍ଟାକି ଆପଣଙ୍କୁ ଏଇଟା ଦେବାର୍କେ ପଡ଼ବା। ତାର ସାଙ୍ଗେ ଆପଣଙ୍କର ଯେନ୍ଟାକି ଦେଖୁନ୍, ଓଭରଡ୍ରାଫ୍ଟ ଫେସିଲିଟି, ଯଦି ଆପଣ ଟର୍ମ ଆଣ୍ଡ ଲୋନ୍ ଫେସିଲିଟି ନେଲେ ତ ଏତେ ଲାଗ୍ବା। ଓଭରଡ୍ରାଫ୍ଟ ଫେସିଲିଟି ଯେନ୍ଟା ନେବେ, ଯେନ୍ଟା 7.20%ରୁ 2 ଇୟର୍ର MCLR ରହୁଛେ, ଯେନ୍ଟାକି ଆପଣଙ୍କର MCLR ରହୁଛେ। ତାର ସାଙ୍ଗେ ଆପଣଙ୍କର spread over 2 years MCLR ଯଦି ଆପଣ ଅଧିକା କରିଦଉଛନ୍, 3.90ରୁ 4.40 ଲାଗ୍ବା, ଯେନ୍ଟା 11.10%ରୁ 11.60 ତକ ଲାଗ୍ବା। ତ ଦେଖୁନ୍, ଏଇଟା ଆପଣଙ୍କର ଫର୍ ଅଦର ଆପ୍ଲିକାଣ୍ଟ, ଯେନ୍ଟା ଏଇଟା ଦେଖୁନ୍ ଆପଣଙ୍କର ରହିଛେ ଇଣ୍ଟରେଷ୍ଟ ରେଟ୍। ତ ଲୋନ୍ ଆମାଉଣ୍ଟ ଯଦି ଆପଣ ଲାଗୁଛେ, ଦେଖୁନ୍, ଲୋନ୍ ଆମାଉଣ୍ଟ ଯଦି ଆପଣ 1 ଲାଖ, ହଁ, 1 ଲାଖ ନାଇଁ, ହଁ, 10 ଲାଖ ଯଦି ଆପଣ ନଉଛନ୍, ଯେନେ 50%ର BPS in rate of interest ଲାଗୁଛେ। ପ୍ଲାଟିନମ୍ ସାଲାରୀ ପ୍ୟାକେଜ୍ କଷ୍ଟମର ଯେନେ ଆପଣଙ୍କର ବହୁତଟେ ଅଛେ। SBI salary package account holder ଯେନେ 20%ର 7.20ର ଆପଣଙ୍କର 2 ଇୟର୍ MCLR ଲାଗୁଛେ। ଯଦି ଆପଣ ସେନ ଫେର୍ ବଢ଼ି ଯାଉଛେ ତ ଆପଣଙ୍କର 9.60%ରୁ 11.10% ଆପଣଙ୍କର ରହୁଛେ। ତ ଏଇଟା ଦେଖୁନ୍, ଆପଣଙ୍କର ମାନେ ଟୋଟାଲି ନୁ ଦେଇଛେ, ଆପଣମାନେ ୱେବସାଇଟ୍ଟା ଚେକ୍ କରିକରି ଆପଣ ବି ଜାଣିପାରିବେ। ଯେନେ ଆପଣଙ୍କର ଲୋନ୍ ଆମାଉଣ୍ଟ ଯଦି ଆପଣ ଧରୁନ୍ ଆପଣ ଯଦି 100 ଟଙ୍କା ଯଦି ଉଠାଉଛନ୍, ଆମେ ଯଦି ଦେଖମା 2 ଇୟର୍ର ଯଦି ଆମେ ଟୋଟାଲ୍ ଯଦି ଦେଖମା, ଯେନ୍ଟାକି ଆପଣଙ୍କର ତ 12 ଟଙ୍କା। ଦେଖୁନ୍, ଆମେ ଯଦି ଦେଖମା ଗୋଟେ ସପୋଜ୍ ଇହାଦେ ଆମେ ଦେଖିନେମା, ଫାଷ୍ଟ ଅପସନ୍ ଆମେ ଦେଖିନେମା। ଯେନେ ଦେଖୁନ୍, ଏଇଟା ଯଦି ଆପଣ ଟର୍ମ ଲୋନ୍ ଫେସିଲିଟିରେ ଉଠଉଛନ୍ ତ ଆପଣଙ୍କୁ 10 ଟଙ୍କା 60 ପଇସାର ଆପଣଙ୍କୁ ଲାଗ୍ବା, ଯେହେତୁ ଇନୁ ଦିଆ ହେଇଛେ 10 ଟଙ୍କା 60 ପଇସା, ତ ଆପଣଙ୍କୁ ଇଣ୍ଟରେଷ୍ଟ ରେଟ୍ଟା ଲାଗ୍ବା କିମ୍ବା 12 ଟଙ୍କା 60 ପଇସା ତକ ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ଟା ରହେବା। ତ ଏଇଟା ଥିଲା ଆପଣମାନଙ୍କର ଲାଗି। ସରି, ଆପଣଙ୍କୁ ଆଉ କିଛି ଟିକେ ବତାବାର ଅଛି, ଆଉ ଯେନ୍ଟା ମୁଇଁ ଏଣ୍ଡ କରିଦେବାର୍ ଚାହୁଁଥିଲି, ହେଲେ ଏଣ୍ଡ ନାଇଁ କରେ। ଆଉ ଟିକେ ଦେଖୁନ୍, ତ ଆପଣମାନେ ନୁ କେନ୍ତିକରି ଆପଣମାନେ ଡାଇରେକ୍ଟ ଅନଲାଇନ୍ ଆପ୍ଲାଏ କରିପାରିବେ, ଯେନ୍ ଲୋନ୍ ଆମାଉଣ୍ଟଟା ଆପଣ ଡାଇରେକ୍ଟ ଅନଲାଇନ୍ ଆପ୍ଲାଏ କରିପାରିବେ। ତ ଆପଣମାନେ ଦେଖୁନ୍, ଇନୁ ଆପ୍ଲାଏ ନାଉ ଅପସନ୍ ଅଛେ, ଆପ୍ଲାଏ ନାଉ ଅପସନ୍ ଅଛେ। ଆପଣମାନେ ଇନୁ ଆପ୍ଲାଏ ନାଉ, ଆଭେଲେବଲ୍ ନାଉ ଏଇଟା ଅଛେ। ଦେଖୁନ୍, ଆଭେଲେବଲ୍ ଇହାଦେ ଅଛେ ଏଇଟା। ନେ ଆପଣ ଆପ୍ଲାଏ ନାଉ ଅପସନ୍ କ୍ଲିକ୍ କରି କରି ଆପଣ ଅନଲାଇନ୍ କରିପାରିବେ, କିମ୍ବା ଆପଣ ନିୟରେଷ୍ଟ ବ୍ରାଞ୍ଚ, SBIର ବ୍ରାଞ୍ଚକେ ଯାଇକରି ଆପଣ ଏ ଲୋନ୍ର ଫାଇଦାଟା ଉଠେଇ ପାରିବେ। ତ ଆପଣମାନେ ୱେବସାଇଟ୍କେ ଭିଜିଟ୍ କରିଦଉନ୍ ଆଉ ଆପଣମାନେ ଭଲ ଭାବେ ଜାନି ନଉନ୍ ଯେ ମାନେ ଯେନ୍ ଲୋନ୍ ବାବଦରେ ଆପଣମାନେ ଠିକ୍ ଭାବେ ପୁରା ଡିଟେଲ୍ସ ପଢ଼ି ଦଉନ୍ ଆଉ ଲୋନ୍ ଲାଗି ଆପଣ ଆପ୍ଲାଏ କରିଦଉନ୍। ତ ରହୁଛେ, ଫେର୍ କିଛି ନୂଆ ଲୋନ୍ ଅପଡ଼େଟ୍ ନେଇକରି ଆସମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ।